ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସକାଳୁ ପୁରୁଣା ପୋଷ୍ଟ ଅଫିସ ବୁଲି ଦେଖିବା ପରେ ଝାରସୁଗୁଡ଼ା ରେଳ ଷ୍ଟେସନକୁ ଯାଇ ଅନୁଧ୍ୟାନ କରିଥିଲେ। ରେଳ ଷ୍ଟେସନରେ ଥିବା ଏକ ଚା ଦୋକାନରେ ଚା ପିଇଥିଲେ। ଝାରସୁଗୁଡ଼ା ରେଳ ଷ୍ଟେସନ ବହୁ ପୁରାତନ ରେଳ ଷ୍ଟେସନ। ଏହାର ସମସ୍ୟା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ ବୈଠକରେ ସାମିଲ ହେବେ। ଦିନ 10ଟାରୁ 3ଟା ଯାଏଁ ଚାଲିବ ଏହି ବୈଠକ। ଏହି ବୈଠକରେ ସର୍ବଭାରତୀୟ ସ୍ତରୀୟ ନେତୃବୃନ୍ଦଙ୍କ ସହ ରାଜ୍ୟ ମୁଖିଆଙ୍କୁ ମିଶାଇ 7 ଜଣ ଯୋଗ ଦେଇଛନ୍ତି।
ଝାରସୁଗୁଡ଼ାର ଯାହା ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି, ସେଇଟା ମଧ୍ୟ ଆମେ ଦେଖିକି ଆସିଛୁ। ସେଇଟା 1882ରେ ତିଆରି ହେଇଥିଲା। ସେଇଟାକୁ କେମିତି ରିନୋଭେଟ୍ କରାଯିବ, ରେଲୱେ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ମିଶିକି ସେଟାକୁ ରିନୋଭେଟ୍ କରିବେ। ଝାରସୁଗୁଡ଼ା ଭାରତୀୟ ରେଲୱେର ଅତି ମହତ୍ୱପୂର୍ଣ୍ଣ ସ୍ଥାନ। ଏହି ଜାଗାରେ ତିନୋଟି ଡିଭିଜନର ଜଙ୍କସନ୍ ଅଛି। ଷ୍ଟେସନ୍ସର ମଡର୍ଣ୍ଣାଇଜେସନ୍, ସଫା ସଫାଇ, କେମିତି ଲୋକଙ୍କର ୱେଟିଂ ଏରିଆ ପାଇଁ, ସମସ୍ତଙ୍କର ପ୍ୟାସେଞ୍ଜର ମାନଙ୍କର ୱେଟିଂ ଏରିଆ ପାଇଁ କେମିତି ସୁବିଧା ବଢ଼ିବ, ସେଇଟା ଦେଖିବା ପାଇଁ ଆସିଛି।